ଗଣିଆ ଦଶପଲ୍ଲା ରାସ୍ତା ନିକଟରୁ ଏକ କ୍ଷତାକ୍ତ ହରିଣ ଉଦ୍ଧାର କଲା ବନ ବିଭାଗ। ଗଣିଆ ଦଶପଲ୍ଲା ରାସ୍ତାର ବିଞ୍ଝଗିରି ପାହାଡ଼ ନିକଟରେ ଏକ କ୍ଷତାକ୍ତ ହରିଣକୁ ଉଦ୍ଧାର କରିଛି ବନବିଭାଗ। ଉଦ୍ଧାର ହରିଣଟିକୁ ନେଇ ଗଣିଆ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ହରିଣଟିର ପଛ ପାଖ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେଥିରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଗୋଡ଼ରେ ଜୋରରେ ଆଘାତ ଲାଗିଥିବାରୁ ସେ ଚଲାବୁଲା କରିନପାରି ରାସ୍ତା କଡ଼ରେ ପଡ଼ି ରହିଥିଲା। ହରିଣଟି ରାସ୍ତା କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ Forester Sisir Kumar Sahu, forest guard Santosh Kumar Pradhan, para staff ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଛନ୍ତି। ହରିଣଟିର ଗୋଡ଼ଟିକୁ କେହି ଆଘାତ କରିଛି କିମ୍ବା କୌଣସି ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ ଜଣାଇଛନ୍ତି। ସେ ଚଲାବୁଲା କରିପାରୁନଥିବାରୁ ତାକୁ ପ୍ରାଣୀ ଚିକିତ୍ସାଳୟରେ ରଖାଯାଇ ଚିକିତ୍ସା କରାଯିବ ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ ଜଣାଇଛନ୍ତି। ବିଲରୁ ଧାନ ଖାଇବା ଉଦ୍ଦେଶ୍ୟରେ ହରିଣଟି ଆସିଥାଇପାରେ ବୋଲି ବିଭାଗୀୟ ଅଧିକାରୀ ଅନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।